ପିଲାମାନେ, ତୁମେ ଏଇଟା ନିହାତି ଭାବରେ ଅନୁଭବ ଦିନେ ନା ଦିନେ କରିଥିବ। ଯେତେବେଳେ ତୁମେ ମ୍ୟାଥମେଟିକ୍ସ କରିବା ପାଇଁ ଚେଷ୍ଟା କରୁଛ, ପ୍ରାଣପଣେ ଲଗେଇ ଦଉଛ, ନିଜେ ବହୁତ ଭାବରେ ଚେଷ୍ଟା ତ କରୁଛ, ହେଲେ ମ୍ୟାଥମେଟିକ୍ସ କଦାପି ଟିକେ ନାକୁ ବୁଝି ହିଁ ହେଉନାହିଁ। ଯେତେବେଳେ ମ୍ୟାଥମେଟିକ୍ସର କୋଶ୍ଚିନ୍ ହାଲକା ଟିକେ ନାକୁ କନଫ୍ୟୁଜନ କରିଦଉଛି ନା ବା ଟିକେ ବୁଲେଇ ଦଉଛି ନା, ତମେ ସମ୍ପୂର୍ଣ୍ଣ ଭାବରେ କନଫ୍ୟୁଜ ହେଇଯାଉଛ ଯେଟା ଏମିତି କଣ ହେଲା। ତେବେ ପିଲାମାନେ, ଏଥିରେ ତମର 1% ବି ଭୁଲ ନାହିଁ। କାରଣ ଭୁଲ ହଉଛି କଣ ନା, ତମେ ଯେତେବେଳେ ମ୍ୟାଥମେଟିକ୍ସ ପଢିବା ଆରମ୍ଭ କଲ, ସେତେବେଳେ ତୁମର ବେସିକ୍ କ୍ଲିୟର ହେଇନାହିଁ, ଅର୍ଥାତ୍ ତୁମର ଏବେ ବେସିକ୍ କଦାପି ଭାବରେ ଷ୍ଟ୍ରଙ୍ଗ ହିଁ ନାହିଁ। ତେବେ ଆଉ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ବାବୁଲ ଆପଣ ପାଇଁ ଆଣିଦେଉଛି 30 ଡେଜ୍ର ମ୍ୟାଥ ମାଷ୍ଟର କ୍ଲାସ୍, ଯେଉଁ କ୍ଲାସରେ ଡେ 1ରୁ ଆରମ୍ଭ କରିକି ଡେ 30 ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ବେସିକରୁ ଆରମ୍ଭ କରିକି ହାଇ ଲେଭେଲ ପର୍ଯ୍ୟନ୍ତ ମ୍ୟାଥ ତୁମେ କିପରି ଭାବେ ଷ୍ଟ୍ରଙ୍ଗ ହେଇପାରିବ ତୁମର, ତୁମେ କିପରି ଭାବେ ତାକୁ ଚୁଟକି ବଜେଇ କରିପାରିବ, ସେଇ ବିଷୟରେ ଡିସ୍କସନ କରିବୁ। ଡେ 1ରୁ ବେସିକ ଜିନିଷ ଆରମ୍ଭ ହବ, ଯୋଉଟା କି ପିଲାମାନେ ତୁମେ ଜାଣିଥିବ ତ ଅବଶ୍ୟ, କିନ୍ତୁ ତାକୁ ବ୍ୟବହାର କେମିତି କରିବା ସେଟା ତମେ କ୍ଲିୟର ହେଇନଥିବ। ତେବେ ଡେ 1ରୁ ଆରମ୍ଭ କରିକି ଡେ 30 ପର୍ଯ୍ୟନ୍ତ ଯୋଉ ପିଲାମାନେ ବି ଆମର ମ୍ୟାଥ ମାଷ୍ଟର କ୍ଲାସ ଜଏନ୍ କରୁଛନ୍ତି, ତେବେ ସେମାନେ ନିହାତି ଭାବେ ତାଙ୍କର ମ୍ୟାଥ ବେସିକକୁ ଷ୍ଟ୍ରଙ୍ଗ କରିପାରିବେ ଏବଂ ତାଙ୍କର ନେକ୍ସଟ ଯୋଉ ଏକ୍ଜାମ ଆସିବ, ନେକ୍ସଟ ମ୍ୟାଥ ଯେତେବେଳେ କମ୍ପିଟିସନ କିଛି ଆସିବ, ସେମାନେ ନିହାତି ଭାବରେ କ୍ଲାସର ହଉ ଯୋଉଠି ବି ହଉ ନା କାହିଁକି, ସେମାନେ କଦାପି ହାର ମାନିବେନି। ତେବେ ଯଦି ଭାଇ ଆପଣଙ୍କର ମ୍ୟାଥ ବହୁତ କମଜୋର ଅଛି, ମ୍ୟାଥ ଆପଣଙ୍କର ହଉନାହିଁ, ତେବେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆମ ଚ୍ୟାନେଲ ଷ୍ଟଡି ୱିଥ୍ ବବୁଲକୁ ଜଏନ୍ କର। ଫ୍ରିରେ 30 ଦିନ ମଧ୍ୟରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ମ୍ୟାଥ ଗାଇଡାନ୍ସ ଦେଇକିରି ତୁମର ମ୍ୟାଥ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିଦେବି। ତେବେ ଆଉ ଡେରି କାହିଁକି? ଆମ ଚ୍ୟାନେଲ ଷ୍ଟଡି ୱିଥ୍ ବବୁଲକୁ ଜଏନ୍ କର, ସବସ୍କ୍ରାଇବ କର, ବେଲ୍ ଆଇକନ୍ ଦବେଇ ଦିଅ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ କରିବୁ, ସେତେବେଳେ ସାଙ୍ଗେ ସାଙ୍ଗେ ତୁମ ପାଖରେ ଆମ ଭିଡ଼ିଓ ପହଞ୍ଚିଯିବ। ତେବେ ଡେ 1 ଆରମ୍ଭ କରି ଡେ 30 ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଜଏନ୍ କରନ୍ତୁ, କ୍ଲାସରେ ବୁଝନ୍ତୁ, ଯାହା ବି ଡାଉଟ୍ ହେଉଛି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଗ୍ୟାରେଣ୍ଟି ଦେଉଛି, 30 ଦିନ ମଧ୍ୟରେ ଯୋଉ ପିଲା ସମ୍ପୂର୍ଣ୍ଣ କ୍ଲାସ ଆଟେଣ୍ଡ କରିଛି, ସେ ନିଶ୍ଚିତ ଭାବରେ ମ୍ୟାଥରେ ଗୋଟେ ଇଣ୍ଟେଲିଜେଣ୍ଟ ହେଇପାରିବ। ମ୍ୟାଥ ତାର ଡାଉଟ ରହିବନି, ମ୍ୟାଥ ତା ଭୟ ସମ୍ପୂର୍ଣ୍ଣ ଭାବରେ ମନ ଭିତରୁ ଦୂରେଇ ଯିବ। ଓକେ, ତେବେ ଡେ 1 ନିଶ୍ଚିତ ଆମର ଏପ୍ରିଲ 1 ତାରିଖ ଠାରୁ ଡେ 1 ଆରମ୍ଭ ହଉଛି। ତେବେ ଡେରି ନ କରିକି ଆମ ଚ୍ୟାନେଲକୁ ଜଏନ୍ କର ଏବଂ ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କର।